Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ବହିର ପଞ୍ଚମ ଅଧ୍ୟାୟ, ତୁମର କ'ଣ ନା ବାଲବୁଦ୍ଧ। ଏଇ ବାଲବୁଦ୍ଧର ଆମେ କ'ଣ କରିବା ପିଲାମାନେ ନା କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ମୁଁ ତୁମ ପାଇଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ନେଇ ଆସିଛି। ଆମେ ଗୋଟି ଗୋଟିକି ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମର କ'ଣ କହିଛି ନା ଦେଖ, ଫାର୍ଷ୍ଟ କହିଛି ମୁଁ ଯାହା ବୁଝିଲି ସେଥିରେ ତୁମର ଦେଇଛି କ'ଣ ନା ଦେଇଛି ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତୁମର ଯେଉଁଠି ଠିକ୍ ହେବ ତା ପାଖରେ ତୁମେ କ'ଣ କରିବ ନା ତାରା ଚିହ୍ନ ଦେବ। ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି? ବାଲବୁଦ୍ଧ କବିତାଟିରେ କେଉଁ ସିଦ୍ଧ ସାଧକଙ୍କ ବିଷୟରେ କୁହାଯାଇଛି? ତୁମର ପିଲାମାନେ ଏନ୍ସାର୍ ହେବ କ'ଣ? ଏନ୍ସାର୍ ହେଇଯିବ ପିଲାମାନେ ତୁମର ଗୌତମ ବୁଦ୍ଧ। କ'ଣ ହେବ? ଖ ହେଇଯିବ ତୁମର ଏନ୍ସାର୍। ତୁମେ ସେଇ ଖ ପାଖରେ କ'ଣ କରିବ ନା ତାରକା ଚିହ୍ନ ଦେବ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ତୁମର କହିଛି କବିତାରେ ଆହତ ପକ୍ଷୀର କାହାଣୀକୁ କେଉଁ ଉଦ୍ଦେଶ୍ୟରେ ନିଆଯାଇଛି? ପିଲାମାନେ, ତୁମର ଆନ୍ସର୍ ହେଇଯିବ କ'ଣ ନା କରୁଣା ଓ ହିଂସା ମଧ୍ୟରେ ସଂଘର୍ଷ ଦର୍ଶାଇବା। ଏଇ ପାଖରେ ତୁମେ କ'ଣ କରିବ ନା ତାରକା ଚିହ୍ନ ଦେବ ପିଲାମାନେ। ନେକ୍ସଟ ଦେଖ, ତୁମର କହିଛି ନେକ୍ସଟ ନମ୍ବର ଆସମେଲ କରିବା। ତୁମର କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। କହିଛି ନିମ୍ନରେ କ ସ୍ତମ୍ଭରେ ବ୍ୟକ୍ତିବିଶେଷଙ୍କ ନାମ ଦିଆଯାଇଛି, ଖ ସ୍ତମ୍ଭରେ ସେମାନଙ୍କ ଉକ୍ତି ରହିଛି। ଆସ କ ସ୍ତରକୁ ଖ ସ୍ତମ୍ଭ ସହିତ ମିଳାଇବା। ଦେଖ, କ ସ୍ତମ୍ଭରେ ତୁମର ଦେଇଛି କୁମାର, ଦେବଦତ୍ତ, ଶୁଦ୍ଧୋଦନ, ନୃପତି। ଖ ସ୍ତମ୍ଭରେ ଦେଇଛି ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ, କେଉଁପରି ଅବା ରାଜ୍ୟ ପାଲିବ ତୁମେ, କିଏ ରେ ଦାରୁଣ କିଏ, ସଫଳ ହୋଇଛି ଲକ୍ଷ୍ୟ ମୋହର। ଦେଖ ପିଲାମାନେ, ତାର ଆନ୍ସର୍ ଦେଖିବା। ଦେଖ ପିଲାମାନେ, ତମର କ'ଣ ନା କୁମାର ହେଇଯିବ ତମର କ'ଣ ନା କିଏ ରେ ଦାରୁଣ କିଏ। ଦେବଦତ୍ତ କ'ଣ ନା ଦେବଦତ୍ତ ପିଲାମାନେ ହେଇଯିବ ତମର କ'ଣ ନା ସଫଳ ହୋଇଛି ଲକ୍ଷ୍ୟ ମୋହର। ଶୁଦ୍ଧୋଦନ ହେଇଯିବ ପିଲାମାନେ କେଉଁପରି ଅବା ରାଜ୍ୟ ପାଲିବ ତୁମେ। ନୃପତି କ'ଣ ହେବ? ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ଏଇଟା ହେଇଯିବ ପିଲାମାନେ। ଦେଖ, ମୁଁ ତୁମକୁ ଆଉ ଥରେ କହିଦେଉଛି ପିଲାମାନେ, ତମର କୁମାର ହେଇଯିବ କ'ଣ ନା କୁମାର ହେଇଯିବ କିଏ ରେ ଦାରୁଣ କିଏ। ଦେବଦତ୍ତ ହେବ କ'ଣ ନା ସଫଳ ହୋଇଛି ଲକ୍ଷ୍ୟ ମୋହର। ଶୁଦ୍ଧୋଦନ ହେବ ପିଲାମାନେ କେଉଁପରି ଅବା ରାଜ୍ୟ ପାଲିବ ତୁମେ। ନୃପତି ହେଇଯିବ ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ଦେଖିବା ତମର କ'ଣ କହିଛି ନା କହିଛି ପଦ୍ୟାଂଶର ଆଲୋଚନା କହିଛି ଦେଇଛି। ଦେଖ, ପଦ୍ୟାଂଶ ଗୁଡ଼ିକୁ ଆଲୋଚନା କରି ସରଳ ଭାଷାରେ ବୁଝାଇ ଲେଖ କହିଛି। ଦେଖ ପିଲାମାନେ, ତମର କରେ ଦେଇଛି ଅବୋଧ ମରାଲ ଅନାଇଲା ତହୁଁ ନିମୀଳିତ ଆଖି ଫେଇ, ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଛେଇଁ। ତାର ଏନ୍ସାର୍ ପିଲାମାନେ ଦେଖ, ଆମେ ଦେଖିବା। ଦେଖ ପିଲାମାନେ, ତମେ ଫାଷ୍ଟ କ'ଣ ଲେଖିବ ନା ଲେଖିବ ପିଲାମାନେ ସଂସୂଚନା। ସେଥିରେ ତମେ ଲେଖିବ ଉକ୍ତ ପଦ୍ୟାଂଶଟି ପ୍ରସିଦ୍ଧ ଛନ୍ଦକବି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ବାଳବୁଦ୍ଧ କବିତାରୁ ସଂଗୃହୀତ। ଏଠାରେ କବି କୁମାର ସିଦ୍ଧାର୍ଥଙ୍କ ସ୍ନେହପୂର୍ଣ୍ଣ ସ୍ପର୍ଶରେ ଆହତ ହଂସଟି କିପରି ନୂତନ ଜୀବନ ପାଇଲା ତାହାର ଏକ ମାର୍ମିକ ବର୍ଣ୍ଣନା କରିଛନ୍ତି। ନେକ୍ସଟ ପିଲାମାନେ, ପ୍ରସଙ୍ଗରେ ଲେଖିବ ଶିକାରୀ ଦେବଦତ୍ତର ତୀରମାଡ଼ରେ ଗୁରୁତର ଆହତ ହୋଇ ଏକ ନିରୀହ ହଂସ ବଗିଚାରେ ପଡ଼ି ଛଟପଟ ହେଉଥିଲା। ଏହା ଦେଖି ଦୟାଳୁ କୁମାର ସିଦ୍ଧାର୍ଥଙ୍କ ମନରେ କରୁଣା ଜାତ ହେଲା। ସେ ହଂସ ଶରୀରରୁ ତୀର କାଢ଼ି ତାର କ୍ଷତ ସ୍ଥାନକୁ ସଫା କରି ଅତି ଆଦର ଓ ସ୍ନେହରେ ସେବା କଲେ। କୁମାରଙ୍କର ସେହି ପବିତ୍ର ପ୍ରେମ ଏବଂ କୋମଳ ସ୍ପର୍ଶ ପାଇବା ମାତ୍ରେ ଯନ୍ତ୍ରଣାରେ ଆଖି ବନ୍ଦ କରି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଅଜ୍ଞ ବା ଅବୋଧ ହଂସଟି ନିଜର ଆଖି ଖୋଲି ଚାରିଆଡ଼କୁ ଚାହିଁଲା। ସେହି ପ୍ରୀତିର ସ୍ପର୍ଶ ହଂସର ମୃତପ୍ରାୟ ଶରୀରରେ ନୂତନ ଉତ୍ସାହ ଏବଂ ଜୀବନର ସଞ୍ଚାର କଲା। ତାପରେ ମନ୍ତବ୍ୟରେ ଲେଖିବ ପିଲାମାନେ, କବି ଏହି ପଦ ଦ୍ୱାରା ଦର୍ଶାଇଛନ୍ତି ଯେ ହିଂସା ଅପେକ୍ଷା କରୁଣା ଏବଂ ନିସ୍ୱାର୍ଥପର ପ୍ରେମର ଶକ୍ତି ବହୁତ ଅଧିକ, ଯାହା ମୃତ୍ୟୁ ମୁଖରୁ ମଧ୍ୟ ଜୀବନ ଫେରାଇ ଆଣିପାରେ। ଖ ନମ୍ବର ଦେଖ ପିଲାମାନେ ଦେଇଛି ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଳ, ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ। ପିଲାମାନେ, ତାର ଆନ୍ସର୍ ଦେଖ, ଲେଖିବ ପିଲାମାନେ ତମେ କ'ଣ ନା ଲେଖିବ ତମର ସଂସୂଚନା ଲେଖିବ। ସଂସୂଚନାରେ ଲେଖିବ ପିଲାମାନେ ତମେ ଉକ୍ତ ପଦ୍ୟାଂଶଟି ପ୍ରସିଦ୍ଧ ଗୀତିକବି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ବାଳବୁଦ୍ଧ ପଦ୍ୟରୁ ଅଣାଯାଇଛି। ଏହି ପ୍ରସଙ୍ଗରେ କବି ଶିକାରୀ ଦେବଦତ୍ତର କ୍ରୋଧ ଏବଂ ଶିକାର ପ୍ରତି ଥିବା ଅହଙ୍କାରପୂର୍ଣ୍ଣ ମନୋଭାବକୁ ଉପସ୍ଥାପନ କରିଛନ୍ତି। ତାପରେ ପ୍ରସଙ୍ଗରେ ଲେଖିବ ପିଲାମାନେ, ସିଦ୍ଧାର୍ଥ ଆହତ ହଂସଟିକୁ ସେବା କରି ବଞ୍ଚାଇବା ପରେ ସେହି ସମୟରେ ତୀର ମାରିଥିବା ଶିକାରୀ ଦେବଦତ୍ତ ସେଠାରେ ଆସି ପହଞ୍ଚିଲା। ସେ ଦେଖିଲା ଯେ ତାର ଶିକାର ହୋଇଥିବା ହଂସଟି ସିଦ୍ଧାର୍ଥଙ୍କ କୋଳରେ ଅଛି। ଦେବଦତ୍ତ ଅତି ଗର୍ବ ଓ କ୍ରୋଧର ସହିତ ସିଦ୍ଧାର୍ଥଙ୍କୁ କହିଲା ଯେ ନିଜ ଶର କମାଣରେ ତୀର ମାରି ସେହି ପକ୍ଷୀଟିକୁ ଶିକାର କରିଛି। ତେଣୁ ନ୍ୟାୟ ଅନୁସାରେ ହଂସଟି କେବଳ ତାର ହିଁ ଅଟେ। ସେ ସିଦ୍ଧାର୍ଥଙ୍କୁ ନିର୍ଦ୍ଦେଶ ଦେଇ କହିଲା ଯେ ଏହି ନିର୍ଜନ ବଗିଚାରେ ବସି ହଂସକୁ ସେବା କରି ନିଜର ସମୟ ନଷ୍ଟ କର ନାହିଁ, ତୁରନ୍ତ ତାଙ୍କର ଶିକାର ତାକୁ ଫେରାଇ ଦିଅ। ତାପରେ ପିଲାମାନେ, ମନ୍ତବ୍ୟରେ ଲେଖିବ, ଏଠାରେ ଦେବଦତ୍ତର କ୍ରୂର ଶିକାରୀ ପ୍ରବୃତ୍ତି ଏବଂ ସିଦ୍ଧାର୍ଥଙ୍କ ଶାନ୍ତ ସ୍ୱଭାବ ମଧ୍ୟରେ ଥିବା ପାର୍ଥକ୍ୟ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ନେକ୍ସଟ ପିଲାମାନେ ଦେଖ, ତମର ଗ ନମ୍ବର ଦେଖ। ଗ ନମ୍ବର କହିଛି, ନରହିବ ତହିଁ ହିଂସା ସମର ହତ୍ୟା ରକତ ପାତ, ମୈତ୍ରୀ ପ୍ରୀତିରେ ଶାନ୍ତି ବିଧିରେ ପ୍ରଜା ହେବେ ଆତ ଜାତ। ତାର ଆନ୍ସର୍ ପିଲାମାନେ ଦେଖ, ଲେଖିବ କ'ଣ ନା ଲେଖିବ ତମେ ସଂସୂଚନା। ସେଥିରେ ଲେଖିବ, ଉକ୍ତ ମହତ୍ତ୍ୱପୂର୍ଣ୍ଣ ପଦ୍ୟାଂଶଟି କବି ରାଧାମୋହନ ଗଡ଼ନାୟକଙ୍କ ଲେଖନୀ ନିଃସୃତ ବାଲବୁଦ୍ଧ କବିତାରୁ ସଂଗୃହୀତ। ଏଠାରେ କବି କୁମାର ସିଦ୍ଧାର୍ଥଙ୍କ ଆଗାମୀ ଜୀବନର ଲକ୍ଷ୍ୟ ଏବଂ ଭବିଷ୍ୟତରେ ସେ ଗଢ଼ିବାକୁ ଥିବା ଏକ ଆଦର୍ଶ ଅହିଂସାବାଦୀ ସାମ୍ରାଜ୍ୟର ପରିକଳ୍ପନା କରିଛନ୍ତି। ତାପରେ ପ୍ରସଙ୍ଗରେ ଲେଖିବ ପିଲାମାନେ, କବିତାର ଶେଷ ଭାଗରେ ହଂସର ଜୀବନ ରକ୍ଷା କରିବା ପରେ କୁମାର ସିଦ୍ଧାର୍ଥଙ୍କ ମନରେ ସଂସାର ପ୍ରତି ଏକ ବଡ଼ ଦୃଷ୍ଟିକୋଣ ପ୍ରକାଶ ପାଇଛି। ଏହି ପଦରେ ଏକ ଏଭଳି ସମାଜ ବା ରାଜ୍ୟର ଚିତ୍ର ଅଙ୍କନ କରାଯାଇଛି, ଯେଉଁଠାରେ କୌଣସି ପ୍ରକାରର କ୍ରୂରତା, ହିଂସାତ୍ମକ ଯୁଦ୍ଧ, ଜୀବହତ୍ୟା କିମ୍ବା ରକ୍ତପାତ ପାଇଁ ସ୍ଥାନ ରହିବ ନାହିଁ। ସମଗ୍ର ସାମ୍ରାଜ୍ୟ କେବଳ ପରସ୍ପର ମଧ୍ୟରେ ପ୍ରେମ, ସ୍ନେହ, ବନ୍ଧୁତା ଏବଂ ଶାନ୍ତିପୂର୍ଣ୍ଣ ବାତାବରଣରେ ପରିପୂର୍ଣ୍ଣ ହେବ। ଏଭଳି ଏକ ପବିତ୍ର ଓ ଭୟମୁକ୍ତ ପରିବେଶରେ ରାଜ୍ୟର ସମସ୍ତ ପ୍ରଜାମାନେ ସୁଖ ସନ୍ତୋଷରେ ଯାତାୟାତ କରିବେ ଓ ଆନନ୍ଦରେ ଜୀବନ ଅତିବାହିତ କରିବେ। ମନ୍ତବ୍ୟରେ ଲେଖିବ ପିଲାମାନେ, ଏହି ପଦଟି କୁମାର ସିଦ୍ଧାର୍ଥଙ୍କର ଭବିଷ୍ୟତରେ ଗୌତମ ବୁଦ୍ଧ ହେବାର ଏବଂ ସାରା ବିଶ୍ୱକୁ ଅହିଂସା ଓ ମୈତ୍ରୀର ବାର୍ତ୍ତା ଦେବାର ପୂର୍ବାଭ୍ୟାସ ପ୍ରଦାନ କରୁଛି। ନେକ୍ସଟ ପିଲାମାନେ ଦେଖ, ତମର ନେକ୍ସଟ ନମ୍ବର କ'ଣ କହିଛି? କହିଛି ବୁଝି ବିଚାରି କରିବା ପାଇଁ ଦେଇଛି। କବିତାକୁ ପୁଣି ଥରେ ପଢ଼, ବୁଝି ବିଚାରି ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କହିଛି ତୁମ ବିଚାରରେ କବିତାରେ କେଉଁ ପଦଟି ମହତ୍ତ୍ୱପୂର୍ଣ୍ଣ ଓ କାହିଁକି ଲେଖ। ତାର ଆନ୍ସର୍ ପିଲାମାନେ ଦେଖ, ଲେଖିବ, ମୋ ବିଚାରରେ ରଖିଲା ବାଲ ତ ଜୀବନର ସାଥୀ, ମାରିଲା ବାଲ ତ ନୁହେଁ, ଅର୍ଥାତ୍ ଜୀବନର ରକ୍ଷାକାରୀ ସବୁବେଳେ ହନ୍ତାଠାରୁ ବଡ଼ ପଦଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। କାରଣ ଏହାର ପ୍ରାଣ ନେବା ଅପେକ୍ଷା ଜୀବନ ଦାନ କରିବା ଏବଂ ଜୀବ ପ୍ରତି ଦୟା ଦେଖାଇବା ହିଁ ସଂସାରର ସର୍ବଶ୍ରେଷ୍ଠ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ତାପରେ ଖ ନମ୍ବର ଦେଖ ପିଲାମାନେ, ତମର କହିଛି ପରିଶେଷରେ ହଂସଟି କାହାର ବୋଲି ପ୍ରମାଣିତ ହେଲା, ସେହି ପଦ୍ୟାଂଶଟି ଲେଖ। ଦେଖ ପିଲାମାନେ, ତମେ ଲେଖିବ, ପରିଶେଷରେ ହଂସଟି ଜୀବନ ରକ୍ଷା କରିବା କୁମାର ଗୌତମଙ୍କ ବୋଲି ପ୍ରମାଣିତ ହେଲା। ପଦ୍ୟାଂଶ ହେଲା, ରଖିଲା ଯେ ପ୍ରାଣ ସେ ହିଁ ତ ବଡ଼, ମାରିଲା ଯେ ସିଏ ନୁହେଁ। ଏହି ହଂସଟି ଗୌତମର ହିଁ, ଦେବଦତ୍ତର ନୁହେଁ। ନେକ୍ସଟ ପିଲାମାନେ ଦେଖ, ତମର ଗ ନମ୍ବର। ଗ ନମ୍ବର କ'ଣ କହିଛି? କହିଛି ରାଜା ପୁତ୍ର ଗୌତମଙ୍କୁ ଅଥୟ ହେବାର କାରଣ ପଚାରିଲେ କାହିଁକି? ଦେଖ ପିଲାମାନେ, ଲେଖିବ ତମେ, ଗୌତମଙ୍କ ମନରେ ଥିବା ଅସୀମ ଦୟା, କ୍ଷମା ଓ ଅହିଂସା ଭାବ ଦେଖି ରାଜା ଚିନ୍ତିତ ଥିଲେ ଯେ ସେ ଭବିଷ୍ୟତରେ କିପରି ଜଣେ ଦୃଢ଼ ଶାସକ ହୋଇ ନ୍ୟାୟାଳୟର ସଭାପତିତ୍ୱ ବା ଅଧ୍ୟକ୍ଷତା କରିପାରିବେ। ତେଣୁ ଗୌତମଙ୍କର ବିଚାର ବୁଦ୍ଧି ପରଖିବା ପାଇଁ ସେ ଏପରି ପ୍ରଶ୍ନ ପଚାରିଥିଲେ। ନେକ୍ସଟ ପିଲାମାନେ, ଘ ନମ୍ବର ଦେଖ ତମର। ଘ ନମ୍ବର କ'ଣ କହିଛି ନା କହିଛି ଯଦି ତୁମେ ବଗିଚାରେ ଥାଆନ୍ତ ତେବେ ଆହତ ହଂସକୁ ସହାୟତା କରିବା ପାଇଁ କ'ଣ କରିଥାନ୍ତ? ଦେଖ ପିଲାମାନେ, ତାର ଆନ୍ସର୍ ଲେଖିବ, ଯଦି ମୁଁ ବଗିଚାରେ ଥାଆନ୍ତି ତେବେ ଆହତ ସିଂହଟିକୁ ସାବଧାନ ହଂସଟିକୁ ସାବଧାନତାର ସହ କୋଳକୁ ନେଇ ତା ଶରୀରରୁ ତୀରଟିକୁ କାଢ଼ିଥାନ୍ତି, ତାର କ୍ଷତ ସ୍ଥାନକୁ ପରିଷ୍କାର କରି ଔଷଧ ଲଗାଇ ଦେଇଥାନ୍ତି ଏବଂ ତାକୁ ପିଇବାକୁ ସାମାନ୍ୟ ପାଣି ଦେଇ ତାର ଜୀବନ ରକ୍ଷା କରିବାକୁ ଚେଷ୍ଟା କରିଥାନ୍ତି। ତାପରେ ନେକ୍ସଟ ପିଲାମାନେ ଦେଖ, ତମର ୱ ନମ୍ବର। ୱ ନମ୍ବର କ'ଣ କହିଛି? କହିଛି କବିତାରେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ କ'ଣ ସବୁ ସୂଚନା ମିଳେ? ଦେଖ ପିଲାମାନେ, ଲେଖିବ, ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ ଜଣାପଡ଼େ ଯେ ଦେବଦତ୍ତ କ୍ରୋଧୀ, ଅହଙ୍କାରୀ ଓ ଜୀବ ପ୍ରତି ନିର୍ଦ୍ଦୟ ଥିଲେ। ଅପରପକ୍ଷରେ କୁମାର ଗୌତମ ଶାନ୍ତ, ସରଳ, ଦୟାଳୁ ଏବଂ ସମସ୍ତ ଜୀବଙ୍କ ପ୍ରତି ସ୍ନେହଭାବ ରଖୁଥିବା ଜଣେ ମହାନ ବ୍ୟକ୍ତି ଥିଲେ। ନେକ୍ସଟ ପିଲାମାନେ ଦେଖ, ଦେଖିବା ନେକ୍ସଟ ନମ୍ବର ତମର ଅନୁମାନ ଓ କଳ୍ପନାରୁ ଦେଇଛି। ପିଲାମାନେ, ସାଙ୍ଗମାନଙ୍କ ସହିତ ମିଳିମିଶି ଆଲୋଚନା କର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଦେଖ ତମର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବଗିଚାରେ ବାଳକ ବୁଦ୍ଧ ଆହତ ହଂସଟିର ଉଦ୍ଧାର କରିନଥିଲେ କ'ଣ ହୋଇଥାନ୍ତା?
ଦେଖ ପିଲାମାନେ, ଲେଖିବ, ଯଦି କୁମାର ଗୌତମ ଆହତ ହଂସଟିର ଉଦ୍ଧାର କରିନଥାନ୍ତେ, ତେବେ ହଂସଟି ଅତ୍ୟଧିକ ରକ୍ତସ୍ରାବ ଓ ଯନ୍ତ୍ରଣା ଯୋଗୁଁ ମୃତ୍ୟୁବରଣ କରିଥାନ୍ତା କିମ୍ବା ଶିକାରୀ ଦେବଦତ୍ତ ତାକୁ ମାରି ନେଇ ଯାଇଥାନ୍ତା। ନେକ୍ସଟ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ତମର କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚନ୍ କହିଛି, ସରମରା ହଂସଟିକୁ ଦେଖି ତୁମେ ଶିକାରୀକୁ କ'ଣ କହିଥାନ୍ତ? ଲେଖିବ ପିଲାମାନେ, ମୁଁ ଶିକାରୀକୁ କହିଥାନ୍ତି ଯେ ନିରୀହ ପକ୍ଷୀମାନଙ୍କୁ ମାରିବା ଏକ ବଡ଼ ପାପ କାର୍ଯ୍ୟ। ଜୀବଜନ୍ତୁଙ୍କର ମଧ୍ୟ ଆମ ଭଳି ବଞ୍ଚିବାର ଅଧିକାର ଅଛି। ସେମାନଙ୍କୁ କଷ୍ଟ ନ ଦେଇ ସ୍ନେହ ଓ ସୁରକ୍ଷା ଦେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଅଛି ତମର। ଦେଖ, ନିମ୍ନ ଚରିତ୍ର ଗୁଡ଼ିକରୁ ତୁମେ କେଉଁଟି ହେବାକୁ ପସନ୍ଦ କରିବ ଓ କାହିଁକି? ଦେଇଛି ତମର ପକ୍ଷୀ ଉଦ୍ଧାରକାରୀ ବ୍ୟକ୍ତି, ତୀର ଚଳାଉଥିବା ବ୍ୟକ୍ତି, ପକ୍ଷୀ, ଭୂପତି। ଦେଖ, ଯାହାକୁ ଯେଉଁ ଚରିତ୍ର ହେବା ପାଇଁ ଭଲ ଲାଗେ, ସେ ସେଇ ଚରିତ୍ର ଲେଖିବ। ମୁଁ ଲେଖିଛି, ମୁଁ ପକ୍ଷୀ ଉଦ୍ଧାରକାରୀ ବ୍ୟକ୍ତି ହେବାକୁ ପସନ୍ଦ କରିବି, କାରଣ ଅସହାୟ ଜୀବଙ୍କ ଜୀବନ ରକ୍ଷା କରିବା ଏବଂ ସେମାନଙ୍କ ପ୍ରତି ଦୟା ଦେଖାଇବା ଦ୍ୱାରା ହିଁ ପ୍ରକୃତ ମାନବିକତାର ପରିଚୟ ମିଳିଥାଏ। ନେକ୍ସଟ ପିଲାମାନେ ଦେଖ, ଶବ୍ଦ ସହିତ ଶବ୍ଦ ମିଶାଇବା କହିଛି। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଦେଇଛି ପିରତି, ଧିଆନ, ମଉନ, ପରଶ, ପରାଣ, ଗରବ। ଦେଖ ତାର ଗଦ୍ୟ ରୂପ ପିଲାମାନେ। ତମର ଦେଖ ପିରତି, ପିରତିର କ'ଣ ହେବ ପିଲାମାନେ ନା ପିରତିର ହେଇଯିବ, ପିରତିର ପିଲାମାନେ ହେବ କ'ଣ? ପିରତିର ହେବ ପ୍ରୀତି। କ'ଣ ହେବ? ପ୍ରୀତି ହେବ। ନେକ୍ସଟ ପିଲାମାନେ, ଧିଆନର କ'ଣ ହେବ? ଧ୍ୟାନର ତମର ହେଇଯିବ ଧ୍ୟାନ। କ'ଣ ହେବ? ଧ୍ୟାନ। ମୌନର ପିଲାମାନେ କ'ଣ ହେବ? ମୌନର ହେଇଯିବ, ଦେଖ ତମର ଧ୍ୟାନର ଧ୍ୟାନ ହେବ। ମୌନର ପିଲାମାନେ କ'ଣ ହେବ? ମୌନ ହେବ। କ'ଣ ହେବ? ମୌନ ହେବ। ତାପରେ ଦେଖ, ପରଶର କ'ଣ ହେବ ପିଲାମାନେ? ସ୍ପର୍ଶ ହେବ। କ'ଣ ହେବ? ସ୍ପର୍ଶ ହେବ। ପରାଣର ପିଲାମାନେ ହେଇଯିବ, ପରାଣର ଗଦ୍ୟ ରୂପ ପ୍ରାଣ ହେବ। ତାପରେ ଦେଖ, ଗରବର ପିଲାମାନେ ଗଦ୍ୟ ରୂପ ଗର୍ବ ହେବ। କ'ଣ ହେବ? ଗର୍ବ ହେବ। ତାପରେ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ନମ୍ବର ଦେଇଛି ତମର ସ୍ତମ୍ଭ ମିଳନ। କ ସ୍ତମ୍ଭର ଯେଉଁ ପଦ୍ୟାଂଶ ସହିତ ଖ ସ୍ତମ୍ଭର ସମ୍ପର୍କ ଅଛି, ତାକୁ ଗାର ଟାଣି ଯୋଡ଼। ଦେଖ, ଆମେ ଦେଖିବା। ଦେଇଛି ପିଲାମାନେ, ରୋହିଣୀ ତଟିନୀ ବହି ଯାଉଥିଲା। ଏଇଟା ତମର କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ପିଲାମାନେ ତମର କ'ଣ ନା ହେଇଯିବ ଅସ୍ଫୁଟ କଳ ଭାସେ। ତାପରେ ତମର ଦେଇଛି ଚ୍ୟୁତ ତରୁ ତଲେ ନୀରବ ମୌନେ, ମାନେ ତମର ଏଇଟା ହେଇବ ବସିଥିଲେ ଗୌତମ। ତାପରେ ଧିଆନ ଭାଙ୍ଗି ଢାଲିଲେ କୁମାର। ଦେଖ ପିଲାମାନେ, ଧ୍ୟାନ ଭାଙ୍ଗି ଏଇଟା ତମର କ'ଣ ହେବ ନା ହେଇଯିବ ପିଲାମାନେ, ତାର ଆନ୍ସର୍ ହେଇଯିବ ପିଲାମାନେ କିଏ ରେ ଦାରୁଣ କିଏ। ତାପରେ ଉତ୍ତରୀୟରେ ଲହୁ ପୋଛି ଦେଇ, ଏଇଟା ହେଇଯିବ ତମର ପିଲାମାନେ କ'ଣ ନା ପିଆଇଲେ ଝର ଜଳ। ତାପରେ ହଂସ ତୁମର ନୁହେଁ କଦାପି, ଏଇଟା ହେଇଯିବ ତମର କ'ଣ ନା ହଂସ ଏ ମୋର ଜାଣ। ଦେଖ, ଆଉ ଥରେ କହିଦେଉଛି ପିଲାମାନେ। ଦେଖ, ତମର ରୋହିଣୀ ତଟିନୀ ବହି ଯାଉଥିଲା, ଏଇଟା ତମର ହେଇଯିବ କ'ଣ ନା ଏଇଟା ଅସ୍ଫୁଟ କଳ ବାସେ। ତାପରେ ଚ୍ୟୁତ ତରୁ ତଳେ ନୀରବ ମୌନେ, ଏଇଟା ପିଲାମାନେ ହେଇଯିବ ତମର କ'ଣ ନା ବସିଥିଲେ ଗୌତମ। କ'ଣ ହେବ ନା ବସିଥିଲେ ଗୌତମ। ନେକ୍ସଟ ଦେଖ, ତମର ଫାଷ୍ଟ ଦେଖ, ଫାଷ୍ଟ ହେଇଯିବ ତମର ଅସ୍ଫୁଟ କଳ ଭାସେ। ତାପରେ ଦୁଇ ହେଇଯିବ ପିଲାମାନେ ବସିଥିଲେ ଗୌତମ। ତମର ତିନି ହେଇଯିବ ପିଲାମାନେ କିଏ ରେ ଦାରୁଣ କିଏ। 4 ନମ୍ବର ହେଇଯିବ ତମର କ'ଣ ପିଆଇଲେ ଝର ଜଳ। ନେକ୍ସଟ 5 ନମ୍ବର ତମର ଅଛି ହଂସ ତୁମର ନୁହେଁ କଦାପି, ଏଇଟା ହେଇଯିବ ପିଲାମାନେ ହଂସ ଏ ମୋର ଜାଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତମର ଦେଇଛି କବିତା ରଚନା ଦେଇଛି, ପ୍ରକୃତିରେ ସେ ନିର୍ଜନ କୋଲେ ଧ୍ୟାନୀ ତାପସ ସମ ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ଦେଖ, କହିଛି ତମର ଏହି ପଦ୍ୟାଂଶକୁ ଦେଖ। ଏହିପରି ସମ୍ପୂର୍ଣ୍ଣ କବିତାରେ ଅନେକ ସ୍ଥାନରେ ସମତାନ ବିଶିଷ୍ଟ ଶବ୍ଦ ଯଥା ସମ, ତମ ପରି ଆଉ କେତେକ ଶବ୍ଦ ରହିଛି। ସେହି ସମାନତା ବିଶିଷ୍ଟ ଶବ୍ଦମାନଙ୍କୁ ବାଛି ଲେଖ। କହିଛି ଧ୍ୟାନ ଦେଇ ଜାଣିପାରିବା ଯେପରି ଦୁଇ ଭାଇଙ୍କ ମଧ୍ୟରେ କଥାବାର୍ତ୍ତାରୁ କଥୋପକଥନ ଶୈଳୀ କୁହାଯାଏ, ସେହିପରି ପ୍ରକୃତିର ବିଭିନ୍ନ ଦୃଶ୍ୟ ବର୍ଣ୍ଣନାକୁ ବର୍ଣ୍ଣନାତ୍ମକ ଶୈଳୀ ବୋଲି କହିବା। ଆସ, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଉପର ଲିଖିତ ଦୁଇଟି ଶୈଳୀକୁ ପଦ୍ୟରୁ ବାଛିବା। ତମର କରି ଦେଇଛି, ଏହି କବିତାକୁ ପୁଣି ଥରେ ପଢ଼ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ମିଶି ପଦ୍ୟାଂଶ ଗୁଡ଼ିକର ବିଶେଷତ୍ୱର ସୂଚୀପତ୍ର ତିଆରି କରି ନିଜ ଶ୍ରେଣୀରେ ଉପସ୍ଥାପନ କର। ଦେଖ ପିଲାମାନେ, କବିତା ରଚନା ତମର କବିତାରେ ବ୍ୟବହୃତ ହୋଇଥିବା କେତେକ ସମାନତା ବିଶିଷ୍ଟ ଶବ୍ଦ ତମର କ'ଣ ହେବ ନା କୋଲେ ରୋଲେ, ଫେଇଁ ଚେଇଁ, ଜଳ କଳ, ଆଉ ହେଇଯିବ ତମର ପାତ ଆତଯାତ, କାଲ ଚାଲ ଧାର ମାର। ଏଇଟା ତୁମର କବିତାରେ ସମାନ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଆଲୋଚନା ଓ ଉପସ୍ଥାପନା ମାନେ ଦେଇଛି କବିତାର ବିଶେଷତ୍ୱର ସୂଚନା ପତ୍ର ଲେଖିବ ପିଲାମାନେ। କବିତାର ଶୀର୍ଷକ ତୁମର ବାଲବୁଦ୍ଧ, କବି ହେଉଛନ୍ତି ତୁମର ରାଧାମୋହନ ଗଡ଼ନାୟକ। ମୂଳ ଭାବନାରେ ଲେଖିବ ଜୀବ ପ୍ରତି ଦୟା, ଅହିଂସା ଓ ମାନବିକତା, ଜୀବନ ହନ୍ତା ଅପେକ୍ଷା ଜୀବନ ରକ୍ଷାକାରୀ ସର୍ବଦା ମହାନ। ତାପରେ ଶୈଳୀରେ ପିଲାମାନେ ଲେଖିବ, ଏହା ଏକ ବର୍ଣ୍ଣନାତ୍ମକ ଏବଂ କଥୋପକଥନ ଶୈଳୀର କବିତା, ଯାହା ଶିଶୁ ମନରେ ଜୀବଜନ୍ତୁଙ୍କ ପ୍ରତି ସହାନୁଭୂତି ସୃଷ୍ଟି କରେ। ନେକ୍ସଟ ପିଲାମାନେ ଦେଖ, ଖରେ ଦେଇଛି କ'ଣ ନା ଦେଇଛି ନିମ୍ନରେ ଏହି କବିତାରୁ କିଛି ପଦ୍ୟାଂଶ ଦିଆଯାଇଛି ଓ ବିଶେଷତ୍ୱ ଥିବା ପଦଗୁଡ଼ିକର ସ୍ତମ୍ଭ ମଧ୍ୟ କରାଯାଇଛି, ତୁମେ ସେ ସ୍ତମ୍ଭ ଦୁଇଟିର ମିଳନ କର କହିଛି। ଦେଖ, ଦେଖିବା ପିଲାମାନେ, ତାର ଆନ୍ସର୍ ଦେଇଛି। ଦେଖ, ପଦଗୁଡ଼ିକର ଶେଷ ଶବ୍ଦର ଧ୍ୱନି ସମାନ ଅଛି, ସମତାନ ଶବ୍ଦ। ଦେଖ ପିଲାମାନେ, ତମର ଫାଷ୍ଟ କ'ଣ, ପଦଗୁଡ଼ିକର ଶେଷ ଶବ୍ଦର ଧ୍ୱନି ସମାନ ଅଛି, ସମାନତା ଶବ୍ଦ ତମର କ'ଣ ହେବ ପିଲାମାନେ? ହେଇଯିବ ତମର ପ୍ରୀତିର ପରଣ। ଏଇଟା ହେଇଯିବ ପିଲାମାନେ ତମର କ'ଣ ହେବ ନା ତମର ଏନ୍ସାର୍ ହେଇଯିବ କ'ଣ ନା 2 ହେଇଯିବ। 1ର ତମର କ'ଣ ହେବ? 2 ହେବ। ତାପରେ ପ୍ରକୃତିର ବର୍ଣ୍ଣନା କରାଯାଇଛି, ତମର 2ର ପିଲାମାନେ କ'ଣ ହେବ ନା ହେଇଯିବ 3। ତାପରେ ଦେଖ, କଥୋପକଥନ ଦିଆଯାଇଛି, ଏଇଟା ତମର ହେଇଯିବ କ'ଣ? 1 ହେଇଯିବ, ବୁଝିଲ? ତାପରେ ପିଲାମାନେ ନେକ୍ସଟ ଦେଖ, ଦେଖିବା ତମର ନେକ୍ସଟ କ'ଣ ଅଛି। ନେକ୍ସଟ ପିଲାମାନେ ରୂପ ପରିବର୍ତ୍ତନ ମାନେ ଦେଇଛି, ନିରୀହ ପକ୍ଷୀ କି ଅବା ତୁମର କରିଥିଲା ଅପରାଧ, ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। ଏଇଟା କହିଛି ପିଲାମାନେ, କବିତାର ଏହି ପଦଗୁଡ଼ିକର ରୂପ ବଦଳାଇ ନିମ୍ନ ପ୍ରକାରେ ଲେଖାଯାଇପାରେ। ସରଳ ପକ୍ଷୀଟି ତୁମର କି ଅପରାଧ କରିଥିଲା ଯେ ତୁମେ ତାକୁ ହତ୍ୟା କରିବାକୁ ପଛାଇଲ ନାହିଁ? ଏବେ ତୁମେ ମଧ୍ୟ ପଦ୍ୟରୁ ଯେକୌଣସି ଏକ ପଦ ନେଇ ଅନୁଚ୍ଛେଦ ଲେଖ କହିଛି। କୁମାର ଗୌତମ ଅତି ନମ୍ରତାର ସହ କହିଲେ ଯେ ଏହି ହଂସଟି କେତେ ଆନନ୍ଦରେ ଆକାଶରେ ଉଡ଼ି ବୁଲୁଥିଲା, କିନ୍ତୁ ଶିକାରୀ ଜଣକ କାହିଁକି ତା ପ୍ରତି ଏତେ ନିର୍ଦ୍ଦୟ ହୋଇ ତୀର ମାରିଲା ଏବଂ ଜୀବନ ନେବାକୁ ଚେଷ୍ଟା କଲା? ସଂସାରରେ ଏଭଳି ଜୀବନ ହରଣ କରୁଥିବା ଲୋକ କିଏ ଅଛି? ତାପରେ ପିଲାମାନେ ଦେଖ, ତମର ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କହିଛି ତମର କବିତାରେ ବିରାମ ଚିହ୍ନ, ମାନେ ଏଇଟା ତମର ତିନୋଟି କବିତା ଦେଇଛି ଏଠି ପିଲାମାନେ ଦେଖ, କହିଛି ତମର କ'ଣ ନା ନୟନର ଆଗେ ବଢ଼ିଗଲା ଆସି ଆହତ ହଂସଟିଏ, ଧିଆନ ଭାଙ୍ଗି ଭାଲିଲେ କୁମାର, କିଏରେ ଦାରୁଣ କିଏ। ଖରେ ଦେଇଛି, ଏତେ ବିଚଳିତ ହେଉଅଛି ତୁମେ, ଏତିକି ରକତ ପାତେ, ଏତେ ଅସ୍ଥିର ହେଉଅଛ ପୁଣି ପକ୍ଷୀଟିଏ ଏ ଘାତେ। କହିଛି ବର୍ତ୍ତମାନ ବିରାମ ଚିହ୍ନକୁ ଧ୍ୟାନରେ ରଖି ସମ୍ପୂର୍ଣ୍ଣ କବିତାକୁ ଗାନ କର କହିଛି। ଦେଖ ପିଲାମାନେ, ତମର ବିରାମ ଚିହ୍ନ କରେ ଦେଖ, ନୟନର ଆଗେ ପଡ଼ିଗଲା ଆସି, ଏଠି ତମର ଏଇ ଚିହ୍ନ ରହିବ। ଆହତ ହଂସଟି, ଏଠି ରହିବ ଏଇ ଚିହ୍ନ। ଉଦ୍ୟାନ ରାଜି ଚାଲିଲେ କୁମାର, ଏଠି କ'ଣ କମା ରହିବ। ତାପରେ ଦେଖ, ଏଇସବୁ ବିରାମ ଚିହ୍ନ ଲାଗିବ ପିଲାମାନେ। ଜୀବନେ ମାରୁଛି କିଏ, ଦେଖ ଖରେ। ତାପରେ ଦେଖ, ଏତେ ଏଇଟା ତମର କ'ଣ, ଏଠି ଏଇ ଚିହ୍ନ ଲାଗିବ ତମର। ତାପରେ ନେକ୍ସଟ କ୍ୱେଶ୍ଚନ୍ ମାର୍କ ଲାଗିବ, ତାପରେ ତମର ଏକ୍ସକ୍ଲାମେସନ୍ ମାର୍କ, ତାପରେ ପୁଣି କ'ଣ ନା ତମର ପ୍ରଶ୍ନ ସୂଚକ ଚିହ୍ନ, ତାପରେ ରହିବ ତମର କ'ଣ ପୂର୍ଣ୍ଣଚ୍ଛେଦ ରହିକି ତମର ରହିବ ପିଲାମାନେ ଉଦ୍ଧୃତ କମା। ନେକ୍ସଟ ପିଲାମାନେ ଦେଖ, ତମର କ'ଣ ଦେଇଛି ନା ତୁମ କଥା ଦେଇଛି ପିଲାମାନେ। ପରେ ଦେଇଛି ପିଲାମାନେ, ସକାଳୁ ସକାଳୁ ରାବଇ କାଉ କହେ ପିଲେ ଦିନ ଶୁଭରେ ଯାଉ, ଆସରେ ସଭିଏଁ ଏକାଠି ବସି ସାହିତ୍ୟ ପଢ଼ିବା ହୋଇଣ ଖୁସି, ଆମ ଅଜା ହେଲେ ରଜା, ବାଡ଼ି ଧରି କଲେ ମଜା, ପକେଇ ଆସିଲେ ହାତେ ଧରି ଛେନା ଗଜା। ଦେଖ କହିଛି, ତୁମେ କିମ୍ବା ତୁମ ପରିବାରର ସଦସ୍ୟମାନେ କେଉଁ କେଉଁ ସ୍ଥାନକୁ ବୁଲିବାକୁ ଯାଅ? ଦେଖ ପିଲାମାନେ, ଲେଖିବ, ମୁଁ ଏବଂ ମୋର ପରିବାରର ସଦସ୍ୟମାନେ ଛୁଟି ଦିନମାନଙ୍କରେ ବିଭିନ୍ନ ଐତିହାସିକ ସ୍ଥାନ, ମନ୍ଦିର, ଚିଡ଼ିଆଖାନା, ସମୁଦ୍ର କୂଳ ଏବଂ ସୁନ୍ଦର ବଗିଚା ଆଦି ସ୍ଥାନକୁ ବୁଲିବାକୁ ଯାଉ। ଖ ନମ୍ବର ଦେଇଛି ପିଲାମାନେ, ତୁମେ ଘରେ କାହା କାହା ପାଖକୁ କାହାଣୀ ଶୁଣ ଆଉ କେଉଁମାନଙ୍କୁ କାହାଣୀ ଶୁଣାଅ? ଦେଖ ପିଲାମାନେ, ଲେଖିବ, ମୁଁ ଘରେ ମୋ ଜେଜେମା, ଜେଜେବାପା ଏବଂ ମାଆଙ୍କ ଠାରୁ ବିଭିନ୍ନ ନୀତି ଶିକ୍ଷାମୂଳକ ଓ ପୌରାଣିକ କାହାଣୀ ଶୁଣେ। ମୋ ଠାରୁ ସାନ ଭାଇ ଭଉଣୀ ଏବଂ ସାଙ୍ଗମାନଙ୍କୁ ମୁଁ ସେହି କାହାଣୀକୁ ଶୁଣାଏ। ନେକ୍ସଟ ପିଲାମାନେ, ତୁମର ଦେଇଛି ଗରେ, ତୁମେ କାହାଣୀ ଶୁଣିବା ସମୟରେ ମଝିରେ ପ୍ରଶ୍ନ କରି ପଚାରିବା ଉଚିତ କି? ଦେଖ ପିଲାମାନେ, ତାର ଆନ୍ସର୍ ଲେଖିବ, କାହାଣୀ ଶୁଣିବା ସମୟରେ ମଝିରେ ବାରମ୍ବାର ପ୍ରଶ୍ନ ପଚାରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଗପ କହୁଥିବା ବ୍ୟକ୍ତିର ମନୋଯୋଗ ଭଙ୍ଗ ହୁଏ ଏବଂ କାହାଣୀର ପ୍ରବାହ ନଷ୍ଟ ହୋଇଥାଏ। ଗପ ଶେଷ ହେବା ପରେ ପ୍ରଶ୍ନ ପଚାରିବା ଉଚିତ। ତାପରେ ଦେଖ ପିଲାମାନେ, ତୁମର ଘ ନମ୍ବର ଦେଇଛି, ତୁମେ ଏହି କବିତାକୁ ପଢ଼ିବା ପରେ ଏହିପରି ଆଉ କିଛି କବିତା ବାରମ୍ବାର ପଢ଼ିବାକୁ ଚାହଁ କି? ଦେଖ ପିଲାମାନେ, ତୁମେ ଲେଖିବ କ'ଣ? ହଁ, ଏହି କବିତାଟି ପଢ଼ିବା ପରେ ମୋ ମନରେ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ସୃଷ୍ଟି ହେଲା। ତେଣୁ ମାନବିକତା ଏବଂ ଜୀବଜଗତର ସୁରକ୍ଷା ଉପରେ ଆଧାରିତ ଏହିଭଳି ଅନ୍ୟ ଶିକ୍ଷଣୀୟ କବିତା ଗୁଡ଼ିକୁ ମୁଁ ବାରମ୍ବାର ପଢ଼ିବାକୁ ଚାହେଁ। ଦେଇଛି ପିଲାମାନେ ତୁମର ନିମ୍ନ କର। 1ରେ ଦେଇଛି, ଖୋଜିବା ସମୟରେ ତୁମର ସାଙ୍ଗ ଖେଳର ନିୟମ ଭାଙ୍ଗୁଛି। ମାନେ ନିମ୍ନରେ କିଛି ପରିସ୍ଥିତି ଦିଆହେଇଛି, ଏହି ସ୍ଥିତିରେ ତୁମେ କ'ଣ କରିବ କୁହ। ଦେଖ ପିଲାମାନେ, ଖେଳିବା ସମୟରେ ତୁମର ସାଙ୍ଗ ଖେଳର ନିୟମ ଭାଙ୍ଗୁଛି ମାନେ ମୁଁ ମୋ ସାଙ୍ଗଙ୍କ ଧୈର୍ଯ୍ୟର ସହ ବୁଝାଇବି ଯେ ଖେଳକୁ ସଠିକ୍ ଓ ଆନନ୍ଦଦାୟକ କରିବା ପାଇଁ ନିୟମ ମାନିବା ଅତ୍ୟନ୍ତ ଜରୁରୀ। ନିୟମ ନ ମାନିଲେ ଖେଳର ମଜା ନଷ୍ଟ ହୋଇଯାଏ। 2ରେ ପିଲାମାନେ ଅଛି, ତୁମର ସହପାଠୀକୁ ଶ୍ରେଣୀ କକ୍ଷରେ ଅନ୍ୟମାନେ ଚିଡ଼ାଉଛନ୍ତି। ସେଥିରେ ପିଲାମାନେ ଲେଖିବ, ମୁଁ ତୁରନ୍ତ ଅନ୍ୟ ପିଲାମାନଙ୍କୁ ଏପରି କରିବାକୁ ବାରଣ କରିବି ଏବଂ ବୁଝାଇବି ଯେ କାହାକୁ ଚିଡ଼ାଇବା ବା କଷ୍ଟ ଦେବା ଭଲ ଅଭ୍ୟାସ ନୁହେଁ। ଯଦି ସେମାନେ ନ ବୁଝନ୍ତି, ତେବେ ମୁଁ ଏ ବିଷୟରେ ଶ୍ରେଣୀ ଶିକ୍ଷକଙ୍କୁ ଜଣାଇବି। ତାପରେ 3 ନମ୍ବରରେ ପିଲାମାନେ, ଦଳଗତ କାମରେ ଜଣେ ସହପାଠୀ ନିଜ କାମରେ ଅବହେଳା କରୁଛି। ସେଇଟା ଲେଖିବ ପିଲାମାନେ, ମୁଁ ତାଙ୍କୁ ଦଳଗତ କାର୍ଯ୍ୟରେ ସମସ୍ତଙ୍କ ସହଯୋଗର ଗୁରୁତ୍ୱ ବିଷୟରେ ବୁଝାଇବି ଏବଂ କାର୍ଯ୍ୟଟିକୁ ସହଜରେ ଶେଷ କରିବା ପାଇଁ ତାଙ୍କୁ ଆବଶ୍ୟକ ସହାୟତା କରି ଉତ୍ସାହିତ କରିବି। ନେକ୍ସଟ ପିଲାମାନେ, 4 ନମ୍ବର ତୁମର ଦେଇଛି, ଜଣେ ସହପାଠୀ ପ୍ରତିଯୋଗିତାରେ ହାରି ଯାଇଥିବାରୁ ମନ ଦୁଃଖରେ ବସିଛି। ସେଠି ଲେଖିବ ପିଲାମାନେ, ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ସାନ୍ତ୍ୱନା ଦେବି ଯେ ଏବଂ କହିବି ଯେ ଜୟ ପରାଜୟ ଖେଳ ବା ପ୍ରତିଯୋଗିତାର ଏକ ଅଂଶ। ହାରିବା ଦ୍ୱାରା ହିଁ ଆମେ ନିଜର ଭୁଲ ସଂଶୋଧନ କରି ଭବିଷ୍ୟତରେ ସଫଳ ହୋଇପାରିବା। ନେକ୍ସଟ ପିଲାମାନେ, କାହାଣୀ ଶୁଣିବା, ଏଇଟା ତୁମର ଦେଇଛି ଆଉ ତୁମ ପାଇଁ ଢଗ ଦେଇଛି, ଏଇଟା ତୁମେ ନିଜେ କରିବ ପିଲାମାନେ। ଦେଖ, ଢଗର ତୁମର, ଗୀତ ଗାଇ ଗାଇ ଆକାଶେ ଉଡ଼ଇ ଦେଖେ ନଈ ନାଳ ଗିରି, ମୋତେ ଦେଖି ତୁମ ଉଡ଼ାଜାହାଜଟି ଆକାଶେ ଉଡ଼ଇ ବୁଲି। ତାର ଉତ୍ତର ହେଇଯିବ ପିଲାମାନେ, ପକ୍ଷୀ ବା ଚଢ଼େଇ। ତାପରେ ଦେଖ, ନାନା ଜାତି ନାନା ରଙ୍ଗେ ପବନେ ମୁଁ ଖେଲୁଥାଏ, ମହକରେ ମୂଳକକୁ ଆନନ୍ଦେ ମୁଁ ବାନ୍ଧି ଦିଏ। ତାର ଆନ୍ସର୍ ପିଲାମାନେ ହେଇଯିବ ଫୁଲ। ନେକ୍ସଟ ପିଲାମାନେ ଦେଖ, ତମର ବଣ ପାହାଡ଼କୁ ବୁଲାବୁଲି ସାରି ତଳକୁ ତର ତର ଯାଇ। ତାର ଆନ୍ସର୍ ହେଇଯିବ ଝରଣା ବା ନଈ। ଏଇଟା ଥିଲା ପିଲାମାନେ ତୁମର ସବୁ କ୍ୱେଶ୍ଚନ୍ ଆନ୍ସର୍। ଓକେ ପିଲାମାନେ, thank you.